ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତନି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବର୍ତ୍ତମାନ ତ ଟାଇମ୍ 9:30 ହେଇଗଲାଣି ଏବଂ ସେ ସ୍କୁଲ ଯିବେ। ମୁଁ ଆସିଛି ଦାଣ୍ଡ ଝାଡ଼ିବା ପାଇଁ। ବାଇଗଣ ସେ ଦାଣ୍ଡ ଠିଆ ହେଇଛି। କ'ଣ I କାର୍ଡ଼ଟା ପିନ୍ଧୁନୁ କ'ଣ ପାଇଁ, ମୁଁ ଟିକେ ଶୁଣେ ତ। ମୁଁ କାହିଁ ଆଣିବାକୁ ଯିବି? ତୁ ତ ପିନ୍ଧୁନୁ।
ଗଣ୍ଠି ପକେଇଲେନି ପା।
ହେଟା ଗଣ୍ଠି ହବ କି? ତୁ ଭାରି ଷ୍ଟାଇଲ୍ ମାରି ହଉଛୁ।
ମୁଖାଟା ପକେଇଦେବୁ।
ମୁଖାଟା ପକେଇବୁ? କେଡ଼େ ସାହସ ତୋର, ଭାରି ମୁଖା ପକଉଛି। କଲା ମୁଖାଟେ ପକେଇବି। ଏଇ ଟିକେ ଛୁଆ ହବୁନୁ, ସିଧା ଛାଡ଼ିଦେବି ଏଥର ହଷ୍ଟେଲରେ ପଢ଼ିଥିବୁ, ଜାଣିଛୁ?
ମାମା କହିଯିବି ନହେଲେ।
ମାମା କ'ଣ କହିବୁ?
କହିବି ତ ତୋ ଝିଅକୁ ବାଡ଼େଇବୁ।
ମୋ ମା ତ ମୋତେ ବାଡ଼େଇ ପକଉଥିଲା ନିକା ଆଉ।
ଛୋଟ ଛୋଟ ଦିନ ତ ବାଡ଼ଉଛି।
ଛୋଟ ଦିନେ ବାଡ଼ଉଥିଲା, ତତେ ଟିକେ ବାଡ଼ଉନୁ, ସେ କଥାବାର୍ତ୍ତା କରୁଛୁ।
ରହ ପାଇଁ, ଟିକେ ଛାଡ଼ିଯିବ ନହେଲେ ସେଇଠୁ।
କେତେ କେତେ କେବେ କେବେ ସେ କଥା ଶିଖିବୁ?
ରହ।
କେବେ କେବେ କଥା ଶିଖିବୁ? ହୁଁ। କ୍ଲୋଜ୍ ମାନେ ସିଏ ଥିଲେ ଦୋକାନୀ। ଆକ୍ଚୁଆଲି ତାଙ୍କ ଦୋକାନରେ ଆମେ ସଉଦା ଖାଉଥିଲୁ ଆଉ ଆମର କିଛି ବାକି ନଗଦ ତାଙ୍କ ହିସାବ ଖାଉଥିଲୁ। ଆଉ ଯେତେବେଳେ ଯାହା ଦରକାର ତାଙ୍କଠୁ ସବୁ ଆଣୁଥିଲୁ। ଆକ୍ଚୁଆଲି 12 ବର୍ଷ ହେଲାଣି ସବୁ ତାଙ୍କଠୁ ଖାଇଲୁଣି ଆଉ ନଗଦ ବାକି ଯେତେବେଳେ ଯାହା ଦରକାର ସବୁ ତାଙ୍କଠୁ ଆଣୁ। ଏଇନୁ ଥିଲାବେଳେ ଯେତେବେଳେ ଆମ ଦରକାର ଝିଅ ପଠେଇକି ସବୁ ଫୋନ୍ କରିଦେବି, ଏଇଟା ଦିଅ, ଏଇଟା ଦିଅ, ସେ ଝିଅ ତ ସବୁ ଦେଇଦିଅନ୍ତି ଆଉ କିଛି କୁହନ୍ତିନି। ଆକ୍ଚୁଆଲି ଜ୍ୱର ହେଇଥିଲା, ସେ ଜ୍ୱରରେ ନଷ୍ଟ ହେଇଗଲା। ତାଙ୍କର ଦୁଇଟା ପୁଅ ଝିଅ, ଛୋଟ ଛୋଟ ଛୁଆ ଦୁଇଟା। ଇଏ ବି ଯାଇଛନ୍ତି ଏଠିକି। ଏଥିଲାଗି ମନ ଦୁଃଖ, କିଛି ରୋଷେଇ କରିନୁ। ମୁଁ ଏବେ ଭାତ ବସେଇଛି, 12:30 ହେଲାଣି। ଭାତ ଏବେ ଫୁଟୁଛି ଆଉ ଆଳୁ ସିଝେଇଛି, ଯାଉଛି ଟିକେ ଜହ୍ନି ଆଳୁ ତରକାରୀ କରିଦେବି। ସନ୍ତୁଳା କରିକି ରୁଟି ଖାଇଲୁ ଦୁଇ ଜଣ ଯାକ, ଶାନ୍ତି ଲାଗିଲାଣି କିଛି, ଖାଲି ମନଟା ସିଆଡ଼େ। ଏଇ ଯାଇଛନ୍ତି ତାଙ୍କ ପାଖକୁ। ଆକ୍ଚୁଆଲି ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ସେମାନେ ହିଁ ଆମ ପାଖରେ ଥିବେ। ତାଙ୍କର ଜଣେ ସାଙ୍ଗ ଥିଲେ, ସେ ତାଙ୍କରି ଘର ପାଖରେ। ଆମେ ତ ବାହାର ଲୋକ ହେଲେ ବି ମାନେ ବେଶୀ ତା ସହିତ ମିଶିନି, କେବଳ ଏଇ ଫେସବୁକ୍ରେ ଯେତିକି ଦେଖି ତାଙ୍କୁ ଆଉ ଏ ଜାଣିବାରେ ଜାଣି ସେ ବହୁତ ଭଲ ଲୋକ ଜଣେ। ଆମକୁ ଯଦି କଷ୍ଟ ଲାଗୁଛି ତ ଘର ଲୋକ ଆହୁରି ସାଇ ପଡ଼ିଶା ଲୋକ କେତେ କ'ଣ ଭାବୁଥିବେ। ଫୋନ୍ଟା ଆସିଲା। ଆଉ ଖା ଆଗେ ବସିକି, ଚୁପ୍ ଏଇନା ଖା ଆଗେ, ପାଠ ପଢ଼ିବୁ। ଖାଲି ଟିଭି ଦେଖିଲା ଟାଇମ୍। ଆମର ତ ମେଘ ଛାଡ଼ୁନି, ଖାଲି ମେଘ ହଉଛି, ଗୋଡ଼େ ରହୁଛୁ, ଗୋଡ଼େ ରହୁଛୁ ଆଉ ନାଇଁ ଆଉ କହିଲା ପଣ୍ଡିତଟା ଆଉ ନାଇଁ। ମୋ ଝିଅ ପଣ୍ଡିତ ତୁ ବେଶୀ ପଣ୍ଡିତ। ତୁ ଖାଲି ଖାଇ ପେଟୁ ମୋର।
ହେଲେ ଖାଉଛୁ ତ ଭୋକ ଲାଗେ ଏନି ଟାଇମ୍, ଖାଇବି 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 ଏନି ଟାଇମ୍ ଗୋଟେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। କାନଟା ସଲି ହେଲାଣି। ଆଉ ସେ ତାର ଲେଖୁଛି ପାଠ, ଏ ତାର ଖାଉଛି। ଆଉ ରୋଷେଇ କରିବା। ଆଉ ହଉଛି ଝିଅ ସହିତ କଥା ହେଇନାହାନ୍ତି? ଆଉ ଖାଲି ଝିଅ ସହିତ କଥା, ଝିଅ କ'ଣ କଥା ଶୋଇବ, ଝିଅ କ'ଣ ସହିତ କଥା ହବ। ଟିକେ ଫଲୋ କରିବା। ସେମାନେ ଆଜି ମେଡ଼ିକାଲରୁ ଆସିଲେ କି କ'ଣ ମୁଁ ଜାଣିନି। ଆକ୍ଚୁଆଲି ସକାଳୁ ସେ ଯେଉଁ
ମୁଁ ଯିବେ ଭିଡ଼ିଓ କଲ୍ କରୁଛି ସବୁବେଳେ, ସେ ଶୋଇଥିବ।
ମାନେ ନଷ୍ଟ ହେଇଗଲେ ମନି ଯିଏ, ସେଥିପାଇଁ ଆଉ ସକାଳେ ଟିକେ ଫୋନ୍ ଫାନ୍ ଆମର ହେଇନି। ସେଥିପାଇଁ ଆମ ଦୁଇ ଜଣଙ୍କ ମନ ଦୁଃଖ, କାହିଁକିନା ତାଙ୍କ ଦୋକାନର ସବୁ ସଉଦା ପତ୍ର ଆମେ ସବୁବେଳେ ଖିଆପିଆ କରୁଥିଲୁ। ବହୁତ ଭଲ ଲୋକ ଥିଲେ, ବହୁତ ମିକ୍ସିଂ ଲୋକ ଥିଲେ। ଯାର ହେଲା ଆୟୁଷ ବୁଲା, କ'ଣ କରିବା, ଦୁଃଖ ତ ନିହାତି ଭାବେ ଲାଗିବ। ନିଜ ମାନେ ଭଲ ଲୋକ ଜଣେ ନଷ୍ଟ ହେଇଗଲେ ଅଟୋମେଟିକ୍ ଦୁଃଖ ଲାଗିବ। ଦୁଃଖଟା ଥିଲେ ସହି ହେଉନି। ଆଉ କମ୍ ବୟସର ସେ ଥିଲେ, 38 ବର୍ଷ ଥିଲା। ଆଉ ଛୁଆ ଦୁଇଟି, ଘର ଦ୍ୱାର ସବୁ କରୁଛନ୍ତି, ହେଲେ ଆୟୁଷ ତ ସେତିକି, କ'ଣ କରିବା। ଆଉ ସକାଳୁ କିଛି ଭିଡ଼ିଓ ହେଇନି, କାହିଁକିନା ମନ ଦୁଃଖରେ ବସି ବସି, ମନ ଦୁଃଖରେ ବସି ବସି ଖାଲି ଆଳୁ ହେଇଥିଲି, ବାଇଗଣ ଭାଜିଥିଲି, ଆଉ ବାଦାମ ମଞ୍ଜି ଛାଣିଥିଲି, ବଡ଼ି ଛାଣିଥିଲି, ତାକୁ ଚକଡ଼ି ଛାଣିଥିଲି, ଖାଇଦେଲୁ, ଆଉ କିଛି ଖାଇନୁ। ଆଉ ଏବେ ରୋଷେଇ କଲି, କାହିଁକି ସକାଳ ଖିଆଟା ଆସନ୍ତି ସମସ୍ତଙ୍କର ହେଇଛି। ଏବେ ତାଙ୍କୁ ମେଡ଼ିକାଲରୁ ଆଣିଲା ପରେ ଯାଇଥିଲେ ଦେଖିବା ପାଇଁ, ଶ୍ମଶାନ ନେଲା ପରେ ଆସିଲେ ଘରକୁ। ବର୍ଷା ବି ବହୁତ ଜୋରେ ହେଉଛି। ଆଉ ସକାଳେ ଆମ ଘରକୁ ଆଉ ଫୋନ୍ କରିନି, କାହିଁକିନା ଆଜି ଡିସଚାର୍ଜ ଥିଲା ଆମ ପୁଅର। ଆମ ଆସିଲେ କି ନାହିଁ ଜାଣିନୁ, ଦେଖିବା ଟିକେ ଫୋନ୍ କରିବା, ତାପରେ ଜଣାପଡ଼ିବ। ଆଜି ପାଇଁ ତ ଭିଡ଼ିଓଟା ଏତିକି। ଯଦି ଭଲ ଲାଗିଲା please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night, tata.